ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜିଠାରୁ ଆମର ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ସ୍କୁଲ କଲେଜ ସବୁକିଛି ଖରା ଛୁଟି ଆରମ୍ଭ ହୋଇଯାଇଛି। କିନ୍ତୁ ଆମର ଯାହା ସବୁ ଇମ୍ପୋର୍ଟାଣ୍ଟ କାମ ଆଉ ଯାହା ଯାହା ପରୀକ୍ଷା, ଯାହା ସବୁ ଆଗରୁ ଆପଣମାନଙ୍କୁ ନୋଟିସ୍ ମାଧ୍ୟମରେ କୁହାଯାଇଥିଲା ବା ଡେଟ୍ ସ୍ଥିର କରାଯାଇଥିଲା, ସେଗୁଡ଼ାକ କିନ୍ତୁ ଯେମିତି ଚାଲିଛି ସେମିତି ଚାଲିବ। ତା ସହିତ ଆମର ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ଆଉ କିଛି ନିୟମ ଅଛି। ତ ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ରୂପରେ ଆମର ଖବରକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଦେଖିପାରୁଥିବେ, ଆମର ଆଜିକାର ଖବର ହେଉଛି ଏଇଟା ଯେ ଆଜିଠୁ ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ବନ୍ଦ। ଓକେ, ଦ୍ୱାଦଶ ମାନେ ଆମର +2 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଯେଉଁଠିକି ହେଡ଼ଲାଇନରେ ଅଛି ଦେଖିପାରୁଥିବେ, 40 ଡିଗ୍ରୀ ଉପରେ 15 ସ୍ଥାନ, 23ରୁ କଲେଜ 5 ଦିନ ବନ୍ଦ, ନିୟମିତ ପରୀକ୍ଷା ଚାଲିବ। ଓକେ, ଏତିକି ଆମେ ହେଡ଼ଲାଇନ୍ ଦେଖିଲେ। ତାପରେ ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଜଳୁଛି ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶା। 46.2 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଛି। 25 ତାରିଖ ଯାଏଁ ଝାରସୁଗୁଡ଼ାକୁ ସିଭିୟର ହିଟ୍ ୱେଭ୍ ଚେତାବନୀ ଦିଆଯାଇଛି। 27 ତାରିଖ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଲାଗି ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଅନୁଗୋଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼ ଏବଂ ନୂଆପଡ଼ାରେ 43 ଡିଗ୍ରୀ ଉପରେ ତାପମାତ୍ରା ରହିବ। 27 ତାରିଖରୁ ତାପମାତ୍ରା 4 ଡିଗ୍ରୀ ଯାଏଁ ହ୍ରାସ ପାଇବ ବୋଲି କୁହାଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଦିନ ତାପମାତ୍ରାରେ ଅତ୍ୟଧିକ ବୃଦ୍ଧିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ବୁଧବାରଠାରୁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ଏପ୍ରିଲ 23ରୁ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ସେମାନଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ 23ରୁ 5 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷା ନିର୍ଦ୍ଦିଷ୍ଟ ତାରିଖରେ ହେବ। ଯେଉଁ ପରୀକ୍ଷା ଗୁଡ଼ାକ ଆଗରୁ ଡେଟ୍ ଦିଆହେଇଥିଲା ସେଗୁଡ଼ାକ କିନ୍ତୁ ଚାଲିବ। ସମ୍ପୃକ୍ତ ଅଧିକାରୀ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ହଷ୍ଟେଲ ପିଲାମାନେ ଚାହିଁଲେ ଏହି ଛୁଟି ସମୟରେ ହଷ୍ଟେଲରେ ରହିପାରିବେ। ସେମାନେ ଯଦି ଘରକୁ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ଛୁଟି ଥିଲେ ମଧ୍ୟ ତାଙ୍କ ହଷ୍ଟେଲରେ ରହିପାରିବେ, ଯେହେତୁ ଖରା ବହୁତ ହେଉଛି। ଓକେ, ତ ବର୍ତ୍ତମାନ ପାଇଁ ଏତିକି ଖବର ରହିଲା। ଆମର ଛୁଟି ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଯାହା ପରୀକ୍ଷା ଅଛି ହେବ। ପରୀକ୍ଷା ସହିତ ଯାହା ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଆମର ରହିଛି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଖରା ପ୍ରତି ସଚେତନ ହେଇକି ତାକୁ ଚାଲୁ ରଖିବା। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।